ନମସ୍କାର। ମୋଦି ସରକାର ଶେଷରେ ନଇବ ଏ ପିଲାମାନଙ୍କ ନିକଟରେ, ଛାତ୍ରଛାତ୍ରୀଙ୍କର ଦାବି ନିକଟରେ ମୋଦି ସରକାର ଝୁକିବ, କିନ୍ତୁ ଏଭଳି ଝୁକିବ କି ଆଶା କରିନଥିଲେ। ଯଦି ଜିଦ୍ରେ ଥିଲେ ମୋଦି ସରକାର, ତାହେଲେ ଆର ପାର କି ଜିଦ୍ର ଲଢ଼େଇ ହେଇଥାନ୍ତା, ତାପରେ ଜଣା ପଡ଼ିଥାନ୍ତା। ଗୋଟିଏ ପଟେ ଥିଲା ଇଏ ଦେଶର ଲକ୍ଷାଧିକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଆଉ ସେମାନଙ୍କର ସୁରକ୍ଷାକୁ ନେଇକି ଯନ୍ତର ମନ୍ତରରେ ବିଗତ 21 ଦିନ ହେଲା ଆମରଣ ଅନଶନରେ ବସିଥିବା ଏ ଦେଶର ଆଉ ଜଣେ ଜଣାଶୁଣା ପରିବେଶବିତ୍, ଶିକ୍ଷା ସୁଧାରକ, ସଂସ୍କାରକ ସୋନମ ୱାଙ୍ଗଚୁକଙ୍କର ଆମରଣ ଅନଶନ ଆଉ ଏ କକ୍ରୋଚ ଇଣ୍ଡିଆ ପାର୍ଟି କୁହନ୍ତୁ ବା ଜନତା ପାର୍ଟି କୁହନ୍ତୁ, ଯାହା କୁହନ୍ତୁ, ଏ ଦେଶର ଲକ୍ଷାଧିକ ଛାତ୍ରଛାତ୍ରୀ, ସେମାନଙ୍କର ଅଭିଭାବକ, ଏ ସମସ୍ତଙ୍କର ଏ ଅନଶନ ସହିତ ଯେଉଁ ଭାବାବେଗ ଯୋଡ଼ିକି ଥିଲା, ଏହା ସହିତ ଅନ୍ୟପଟେ କେନ୍ଦ୍ର ସରକାର ଜିଦ୍ ଥିଲା ଯେ ଆମେ ପିଲାମାନଙ୍କର ଦାବି ଶୁଣିବୁ ନାହିଁ, ବରଂ ଲକ୍ଷାଧିକ ପିଲାମାନଙ୍କର ଭବିଷ୍ୟତ ବର୍ବାଦ ହେଇଯାଉ ପେପର ଲିକ୍ ପରେ ଲିକ୍କୁ ନେଇକି, ଆମର ଦଳ ଭାଇ ଧର୍ମେନ୍ଦ୍ର ପ୍ରଧାନ ବା ଶିକ୍ଷା ମନ୍ତ୍ରୀଙ୍କୁ ଆମେ ସେ ଜାଗାରୁ ହଟେଇବୁ ନାହିଁ। ନାହିଁ ଗଣତାନ୍ତ୍ରିକ ଉପାୟରେ ଯେଉଁମାନେ ଅନଶନ ଆଉ ବିକ୍ଷୋଭ ବା ପ୍ରତିବାଦ କରୁଛନ୍ତି, ଏମାନଙ୍କ ସହିତ କଥାବାର୍ତ୍ତା ବି ହେବୁ ନାହିଁ। 20 ଦିନ ଧରିକି ଜଣେ ବ୍ୟକ୍ତି ଯନ୍ତର ମନ୍ତରରେ ଭୁଖ ହଡ଼ତାଲରେ, ଆମରଣ ଅନଶନରେ ଶୋଇଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କେହି କଥା ହେଲେ ନାହିଁ। ଆଉ ଶେଷରେ ଯେଉଁ କେନ୍ଦ୍ର ସରକାର ଏତେ ଜୋରେ ତୋଡ଼ ଦେଖାଉଥିଲେ ଆଉ ସେମାନଙ୍କ ପାଇଁ ଯେଉଁ କିଛି ନିର୍ଦ୍ଦିଷ୍ଟ ମେନଷ୍ଟ୍ରିମ୍ ମିଡିଆ ଜବରଦସ୍ତ ଓକାଲତ କରୁଥିଲା, ଶେଷରେ ସରକାରକୁ ବଞ୍ଚେଇବା ପାଇଁ ବା ସରକାର ବଞ୍ଚିବା ପାଇଁ ଶେଷରେ ପୋଲିସକୁ ଏଇ ସ୍ତରକୁ ନେବେ ଯେ ସାଧା ପୋଷାକରେ ପୋଲିସକୁ ପଠାଗଲା, ଚାଦର ତୌଲିଆ ଘୋଡ଼ିକୁ ଘୋଡ଼େଇ ହେଇକି ଆସିଲେ ଆଉ ସାମ୍ନାରେ ଚାଦର ଟଙ୍ଗେଇଲା ଭଳିଆ ଧରିଲେ ଆଉ ଛଳନା କରିକି ଆସିଲେ, ସୋନମ ୱାଙ୍ଗଚୁକକୁ ଉଠେଇ ନେଲେ। ଆଉ ତାପରେ ବିଚରା ପିଲାମାନେ, ଛାତ୍ରଛାତ୍ରୀ, ଯୁବକ ଯୁବତୀ ଯେଉଁମାନେ ଥିଲେ, ଏମାନଙ୍କୁ ସମସ୍ତଙ୍କୁ ବଳ ପ୍ରୟୋଗ କରିକି ହଟେଇ ଦିଆଗଲା। ଏବେ ବୋଧହୁଏ ମୋଦିଜୀ ଆଉ ତାଙ୍କର ସରକାର ଯେତେ ଦରବାରୀ ଅଛନ୍ତି, ଏମାନେ ସମସ୍ତେ ଏକଦମ ଟିକେ ଶାନ୍ତିର ନିଶ୍ୱାସ ମାରୁଥିବେ। କିନ୍ତୁ ଇଏ ଯେଉଁ ବିକ୍ଷୋଭର ନିଆଁ ଜଳିଛି, ଇଏ ମୋଦି ସରକାରଙ୍କର ମୁହଁ ଉପରେ କଳା ଲଗେଇଲାଣି। ଏବେ ମୋଦିଙ୍କ ପାଖରେ ଯେଉଁ ବିକଳ୍ପ ଥିଲା, ସେ ବିକଳ୍ପ ବି ପଳେଇଲା। ବିକଳ୍ପ କ'ଣ ଥିଲା ଯେ ଗୋଟିଏ ପଟେ ଶିକ୍ଷା ମନ୍ତ୍ରାଳୟ ଆଉ ଶିକ୍ଷା ମନ୍ତ୍ରୀଙ୍କର ତମାମ ବିଫଳତା ସତ୍ତ୍ୱେ ଦଳ ଭାଇ ହିସାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବେ ବା ଦେଶର ଛାତ୍ରଛାତ୍ରୀ, ଯୁବକ ଯୁବତୀ ଆଉ ତାଙ୍କର ଅଭିଭାବକ, ସାଧାରଣ ଜନତାଙ୍କର ଯେଉଁ ଆବେଗ ରହିଛି ଯେ ଏମାନଙ୍କ ସହିତ ଅନ୍ୟାୟ କରାଯାଇଛି, ଏମାନଙ୍କୁ ନ୍ୟାୟ ଦେବା ଦରକାର, ଅନ୍ତତଃ ପକ୍ଷେ ନ୍ୟାୟ ଦିଆଯାଉଛି ବୋଲି ଇଏ ପ୍ରତୀୟମାନ ହେବା ଦରକାର, ତେଣୁକରି ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୋଦି ସେ ଅପସନ୍ ବା ସେ ବିକଳ୍ପକୁ ବି ମଧ୍ୟ ହରାଇ ଦେଲେ। ଶେଷରେ ଏ ଯେଉଁ ଚିତ୍ର ଆସୁଛି ଯେ ଦେଶର ରାଜଧାନୀ ନୂଆଦିଲ୍ଲୀରୁ ଯେ ଏ ଗଣତନ୍ତ୍ରର ଚିତ୍ର କେଉଁ ସ୍ତରକୁ ଯାଇଛି, ତାହା ଏବେ ସାମ୍ନାକୁ ଆସିଛି। ଯେଉଁମାନେ ଶାନ୍ତିର ଭାଷା କହୁଛନ୍ତି, ଯେଉଁମାନେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରୁଛନ୍ତି, ସେମାନଙ୍କୁ ପୋଲିସ କିଭଳି ଭାବରେ ଭୟ ଦେଖେଇକି ଜୋର ଜବରଦସ୍ତ ବଳ ପ୍ରୟୋଗ କରିକି ଉଠେଇ ନେଉଛି। ଏ ସବୁଠାରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀ ଭାବରେ ପରିଚିତ ବିଶିଷ୍ଟ ପରିବେଶବିତ୍, ଶିକ୍ଷା ସଂସ୍କାରକ ସୋନମ ୱାଙ୍ଗଚୁକକୁ ଦିଲ୍ଲୀର ଯନ୍ତର ମନ୍ତର ଉଠାଇ ନେଲା। ସୋନମ ୱାଙ୍ଗଚୁକଙ୍କର ପତ୍ନୀ ଏବେ ଡାକ୍ତରଙ୍କ ସହ ତାଙ୍କର ଯେଉଁ ବାର୍ତ୍ତାଳାପ ହେଉଛି ଯେ ଡାକ୍ତର ତାଙ୍କୁ ସୋନମ ୱାଙ୍ଗଚୁକଙ୍କର କୌଣସି ସ୍ଥିତି ବିଷୟରେ ଜଣାଉନାହାନ୍ତି, ନାହିଁ ଫୋନ୍ ଏଲାଉ କରୁଛନ୍ତି। ତାଙ୍କୁ କ'ଣ ଟ୍ରିଟମେଣ୍ଟ କରାଯାଉଛି, କ'ଣ ଚିକିତ୍ସା କରାଯାଉଛି, ଏହାକୁ ବର୍ତ୍ତମାନ କିଛି ଜଣାଯାଉନାହିଁ। ଦେଶର ବହୁ ନେତା, ବିରୋଧୀ ଦଳ ନେତା, ବହୁ ବୁଦ୍ଧିଜୀବୀ ଏ ବାବଦରେ ଦାବି କଲେଣି ଯେ ସୋନମ ୱାଙ୍ଗଚୁକଙ୍କର ଚିକିତ୍ସା ନ୍ୟାୟିକ ହିରାସତରେ ବା କୌଣସି ଜଜ୍ ବା ନ୍ୟାୟାଳୟର ନିଗରାନୀରେ ତାଙ୍କର ଚିକିତ୍ସା କରାଯିବା ଦରକାର, କାରଣ ତାଙ୍କର ଜୀବନ ପ୍ରତି ବିପଦ ଅଛି, ପୋଲିସ ଯେଭଳି ଭାବରେ ତାଙ୍କ ସହିତ ବ୍ୟବହାର କରିଛି। ସେପଟେ ଅଖିଳେଶ ଯାଦବ ସୁନ୍ଦର ଭାବରେ ଏକଦମ ପ୍ରତିକ୍ରିୟାଟେ ଦେଇଛନ୍ତି। ସେ କହିଛନ୍ତି ଯେ ଗୋଟେ ଗଣତାନ୍ତ୍ରିକ ସରକାର ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରୁଥିବା ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କାହିଁକି କଲେ ନାହିଁ? ଜଣେ ଆମରଣ ଅନଶନରେ ବସିଛନ୍ତି, 20 ଦିନ ହେଇଗଲାଣି, ଏ ଆଲୋଚନା କଲେ ନାହିଁ। ଏପରିକି ବ୍ରିଟିଶ ଶାସନ ସମୟରେ ଯେଉଁମାନେ ସେ ସମୟରେ ସତ୍ୟାଗ୍ରହୀ ଥିଲେ, ସେ ମହାତ୍ମା ଗାନ୍ଧୀ ହୁଅନ୍ତୁ, ଯେଉଁମାନେ ଏମାନେ ଯେତେବେଳେ ଭୁକ ହରତାଲ କରୁଥିଲେ, ସେ ସମୟରେ ବ୍ରିଟିଶ ସରକାର ବି ଆଲୋଚନା କରୁଥିଲା। କିନ୍ତୁ ଏ ସରକାର ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରୁଥିବା ଲୋକଙ୍କ ସହିତ ବା ବିକ୍ଷୋଭକାରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା କଲା ନାହିଁ। କାରଣ ସରକାର ଭୟ ଥିଲା ଯେ ଯଦି ଆମେ କଥାବାର୍ତ୍ତା କରୁ, ତାହେଲେ ସରକାର କୁଆଡ଼େ ଦୁର୍ବଳ ବୋଲି ପ୍ରତୀତ ହେବ। ତେଣୁ ନିଜକୁ ଅତ୍ୟନ୍ତ ସବଳ ଆଉ କନଫିଡେଣ୍ଟ ଦେଖେଇବା ପାଇଁ ସରକାର ଆନ୍ଦୋଳନକାରୀକୁ ବିଲକୁଲ ପରବାହ କଲେ ନାହିଁ। କିଛି ମିଡିଆରେ ସାମ୍ବାଦିକଙ୍କ ଜରିଆରେ ଏ କଥା ଚାଲିଲା, ଜଣେ ବିଗତ ଦିନରେ ଇଏ ବ୍ଲାକମେଲିଂ ଏଇଭଳି ଅଭିଯୋଗରେ ତିହାଡ଼ ଜେଲ୍ ଯାଇଥିବା, ଏବେ ସରକାରୀ ଏକ ମିଡିଆରେ ବଡ଼ ପୋଷ୍ଟରେ ଥିବା ସାମ୍ବାଦିକ ଇଏ ଯେଉଁ ସ୍ତରକୁ ଯାଇକି କହିଲେ ଯେ 300 400 ଲୋକ ଯନ୍ତର ମନ୍ତର ମାତ୍ର ବସିଛନ୍ତି, ଏମାନଙ୍କ ଦାବିରେ କ'ଣ ଜଣେ ଇସ୍ତଫା ଦେଇଦେବ? ସୋନମ ୱାଙ୍ଗଚୁକ କିଏ? ତାଙ୍କ ନାଁରେ କିଛି ନାହିଁ, ସେ କ'ଣ ବୈଜ୍ଞାନିକ, ସେ କ'ଣ ଇଏ? ଏଇଭଳି ସ୍ତରକୁ ଯାଇକି କହିଲେ। କଥା ହେଉଛି, ସେ ସାମ୍ବାଦିକମାନେ ଜାଣିବା ଦରକାର, ସୋନମ ୱାଙ୍ଗଚୁକ କୋଉ ଜାଗାରେ କହିନାହାନ୍ତି ଗୋଟେ ବିରାଟ ବଡ଼ ବୈଜ୍ଞାନିକ, ମୋ ନାଁରେ ଏତେ ପ୍ୟାଟେଣ୍ଟ ଅଛି, ମୁଁ ଏହା କରିଛି। କିନ୍ତୁ ସୋନମ ୱାଙ୍ଗଚୁକକୁ ଛୋଟ ଦେଖେଇବା ପାଇଁ ଯେଉଁ ଚାଲିଲା ପ୍ରତିଯୋଗିତା ମିଡିଆରେ, କଥା ଉଠୁଛି କି ସୋନମ ୱାଙ୍ଗଚୁକ କୋଉ କଜ୍ ପାଇଁ ବସିଛନ୍ତି ବା କୋଉ କାରଣ ପାଇଁ ବସିଛନ୍ତି, କୋଉ ଉଦ୍ଦେଶ୍ୟ ପାଇଁ ପ୍ରତିବାଦ କରିଛନ୍ତି, ଏ ବାବଦରେ କେହି କହିଲେ ନାହିଁ। ଲକ୍ଷାଧିକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳ ହେଉଛି, that is the reason, ତାରି ପାଇଁ ବସିଛନ୍ତି। 300 ବସନ୍ତୁ, ତିନି ଜଣ ବସନ୍ତୁ, ମୁଦ୍ଦା କ'ଣ ଥିଲା, ମୁଦ୍ଦା ଉପରେ ଆଲୋଚନା କରିବା ପାଇଁ କାହାର ଛାତିରେ ଦମ ନାହିଁ। କିନ୍ତୁ ସେ ବ୍ୟକ୍ତିକୁ ଛୋଟ ଦେଖେଇବାକୁ ଆରମ୍ଭ କରାଗଲା, ଯଦି ବହୁ ବିରାଟ ଲୋକଟେ କୁଆଡ଼େ ଆସିଥିଲେ ଏମାନେ ଶୁଣିଥାନ୍ତେ ବୋଲି। କିନ୍ତୁ ତାଙ୍କର ଯାହା ଯାହା ରହିଛି କଣ୍ଟ୍ରିବ୍ୟୁସନ, ଲଦ୍ଦାଖ ଭଳିଆ ପରିବେଶ ଆଉ ପ୍ରତିକୂଳ ପରିସ୍ଥିତି ଯେଭଳି ଭାବରେ ଅଛି, ସେ ଜାଗାରେ ପିଲାମାନଙ୍କୁ ଶିକ୍ଷା ଦେବା, ନୂଆ ପ୍ରକାର ଶିକ୍ଷା ଦେବା, ପରିବେଶର ସୁରକ୍ଷା କରିବା, କନଜରଭେସନ ଉପରେ କାମ କରିବା, ଅନେକ କାମ କରିଛନ୍ତି। Is that not enough? କିନ୍ତୁ ତାଙ୍କୁ ଛୋଟ ଛୋଟ ଦେଖେଇବା ପାଇଁ ଆରମ୍ଭ କରାଗଲା। ଅଖିଳେଶ ଯାଦବ ତାଙ୍କର ଟ୍ୱିଟରେ କହିଛନ୍ତି ଯେ ଇଏ ବିଜେପିର ସରକାର ନୁହଁ, ଇଏ ହେଉଛି ବିଜେପିର ଅହଙ୍କାର। ନରେନ୍ଦ୍ର ମୋଦିଙ୍କର ଭୟ ସୋନମ ୱାଙ୍ଗଚୁକକୁ ଉଠେଇ ନେବା, ପୋଲିସ ଉଠେଇବା ଯେଉଁ କାରବାଇରୁ ହିଁ ବା କାର୍ଯ୍ୟକଳାପରୁ ହିଁ ପୁରା ସ୍ପଷ୍ଟ ଭାବରେ ପ୍ରତୀତ ହେଉଛି ବୋଲି ଅଖିଳେଶ ଯାଦବ କହିଛନ୍ତି। ଆମ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲ ତୁରନ୍ତ ବାର୍ତ୍ତା ଜରିଆରେ ଇଏ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଗାନ୍ଧୀଙ୍କୁ ବି ଚାହୁଁନଥିଲା ବ୍ରିଟିଶ ଯେ ଇଏ ମରିଯାଆନ୍ତୁ ଭୁକ ହରତାଲ କରିକି, କିନ୍ତୁ ସୋନମ ୱାଙ୍ଗଚୁକ ଭୁକ ହରତାଲ କରିକି ମରିଯାଆନ୍ତୁ ଏ କଥା ଚାହୁଁଥିଲେ। ସରକାର କେହି କଥାବାର୍ତ୍ତା କଲେ ନାହିଁ। ଏକ ମିଲିଟାରୀ ସରକାର ନା ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର ବୋଲି ଚାରିଆଡ଼େ ଏବେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ମିଡିଆରେ ଯେଉଁ କିଛି ସାମ୍ବାଦିକ ମାନେ ଏହାକୁ ଏକଦମ ନଜରଅନ୍ଦାଜ କରିଥିଲେ, ଏ ଅଳ୍ପ ଲୋକ ଅଛନ୍ତି, ଏମାନେ କ'ଣ କରିପାରିବେ, ଏଙ୍କ ଦ୍ୱାରା କ'ଣ ହବ, କେହି ପଚାରୁନାହାନ୍ତି। କିନ୍ତୁ ଯେତେବେଳେ ଭିଡ଼ ବଢ଼ିବା ଆରମ୍ଭ ହେଲା ଆଉ ଯେତେବେଳେ ଇଏ ଡିକ୍ଲେୟାର କରାଗଲା କି 20 ତାରିଖ ଦିନ ସଂସଦର ମନସୁନ ସତ୍ର ସହିତ ସଂସଦକୁ ମାର୍ଚ୍ଚ କରିବେ ପିଲାମାନେ, ଆଉ ଯେଉଁମାନେ ସତ୍ୟାଗ୍ରହୀ ଅଛନ୍ତି ଏମାନେ ସଂସଦକୁ ଚାଲି ଚାଲି ଯିବେ, ସଂସଦ ଚଲୋ ଅଭିଯାନ ଡାକରା ଦେଲା ପରେ ସରକାରଙ୍କର ଅବସ୍ଥା ଖରାପ ହେଲା। ସରକାର ତାପରେ ଯୋଜନା କଲେ ଯେ ଏବେ ଏହାକୁ ଆଉ ସହି ହେବ ନାହିଁ। ତାପରେ ଆରମ୍ଭ ହେଲା ଯୋଜନା, ପୋଲିସକୁ ସାଧା ପୋଷାକ ପିନ୍ଧେଇ ପଠାଗଲା ଆଉ ତାଙ୍କୁ ଛଦ୍ମବେଶରେ ଆନ୍ଦୋଳନ ସ୍ଥଳକୁ ପଠାଗଲା। କାହିଁକି ନା ସରକାରର ଡର ଅଛି। ଆଉ ଚାଦର କାହିଁକି ଟଙ୍ଗାଗଲା? ସରକାର ଡର ଅଛି ଯେ ଏ ଚିତ୍ର ସରକାରକୁ ଆହୁରି ବଦନାମ କରିବ। ଯେତିକି ସରକାର ବଦନାମ ହେଇଛନ୍ତି, ତାଠାରୁ ଅଧିକ ବଦନାମ କରିବ ପୋଲିସର କାରବାଇ ବା ପୋଲିସ ଯେଉଁଭଳି ପ୍ରକାର ଜୋର ଜବରଦସ୍ତ ବଳ ପ୍ରୟୋଗ କରିବାର ଚିତ୍ର। ସୋ ପୋଲିସ ତା ଭିତରେ ଯେଉଁ ବଳ ପ୍ରୟୋଗ କରିଛି, କିଛି ପିଲା ଯେଉଁ ବାହାରକୁ ଆସି କହୁଛନ୍ତି ଆମକୁ ପୋଲିସ ବାଡ଼େଇଲା, ପିଟିଲା, ଏହାକୁ ଲୁଚେଇବା ପାଇଁ ବୋଧ ହୁଏ ଏ ଚାଦର ଟାଙ୍ଗିଲେ। ଏବେ ପ୍ରଶ୍ନ ହେଉଛି ଯେ ମୋଦି ସରକାରକୁ ଯେ ଯଦି ଏତେ ସାହସ ଥିଲା, ତାହେଲେ ଚାଦର ପଛପଟେ କାହିଁକି ଆପଣ ପୋଲିସକୁ ପୁରେଇଲେ? ଏ ପ୍ରଶ୍ନ ସମସ୍ତେ ଏବେ ପଚାରିବା ଆରମ୍ଭ କରିଛନ୍ତି। କିନ୍ତୁ ଯଦି ସରକାର ଭାବୁଛନ୍ତି ଯେ ସୋନମ ୱାଙ୍ଗଚୁକୁ ଉଠେଇ ନେଲୁ, ସେ ଜାଗାରେ ଯେଉଁମାନେ ବସୁଥିଲେ ତାଙ୍କୁ ବାହାର କରିଦେଲୁ, ଏବେ ଆଉ କିଛି ସରକାର ପ୍ରତି ବିପଦ ନାହିଁ, ଆଉ ସେଭଳି କିଛି ହେବ ନାହିଁ, ତାହେଲେ ଆଉ କିଏ ନା କିଏ ସୋନମ ୱାଙ୍ଗଚୁକ ଆସିବ ସେ ଜାଗାରେ, ଆଉ କିଏ ନା କିଏ ପୁଣି ବୋଧେ ଆରମ୍ଭ କରିବ। କାରଣ ଲୋକଙ୍କର ପ୍ରଶ୍ନର ଉତ୍ତର ମିଳିନାହିଁ। ପ୍ରଶ୍ନ କ'ଣ କହୁଛି ଯେ ଯନ୍ତର ମନ୍ତର ଯେତେବେଳେ ସବୁଠାରୁ ବଡ଼ ପ୍ରତିବାଦ ସ୍ଥଳୀ ଭାରତବର୍ଷର, ସେ ସ୍ଥାନରେ କ'ଣ ଜଣେ ନାଗରିକ ଶାନ୍ତିପୂର୍ଣ୍ଣ ଭାବରେ ତାର ପ୍ରତିବାଦ କରିପାରିବ ନା ନାହିଁ? କ'ଣ ସେଥିପାଇଁ ମଧ୍ୟ ପୋଲିସ ତାକୁ ଉଠେଇ ନେବ? ତାହେଲେ ଗଣତନ୍ତ୍ରର ପ୍ରତି ପରିଭାଷାକୁ ମ୍ୟାନେଜ କଣ୍ଟ୍ରୋଲ କରୁଛି କିଏ? ପୋଲିସ, ଲାଠି ନା ଏ ଦେଶର ସମ୍ବିଧାନ? ଏ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି, ଏ ପ୍ରଶ୍ନ ଉତ୍ତର ମିଳିନାହିଁ। ପ୍ରଶ୍ନ ନମ୍ବର 2, ଜଣେ ବିଶ୍ୱ ସ୍ତରରେ ଭାରତବର୍ଷରେ ନାଁ ରଖିଥିବା, ବିଶ୍ୱରୁ ବହୁ ଜାଗାରୁ ବହୁ ପୁରସ୍କାର ପାଇଥିବା ସୋନମ ୱାଙ୍ଗଚୁଙ୍କ ଭଳି ଲୋକ, ଯିଏକି ଭାରତବର୍ଷର ଏକ ସୀମାନ୍ତ ଆଉ ପ୍ରତିକୂଳ ପରିବେଶର ଅଞ୍ଚଳ ଲଦାଖରୁ ଯିଏ ଆସୁଛନ୍ତି, ଯିଏକି ସେ ଅଞ୍ଚଳ ଅନେକ କିଛି କାମ କରିଛନ୍ତି, ତାଙ୍କୁ ଯେଭଳି ଅପରାଧୀଙ୍କ ଭଳି ଉଠେଇ ନିଆଗଲା, 20 ଦିନ ଧରି ଭୁକ ହରତାଲ କଲେ, କ'ଣ ପାଇଁ ନା ପରୀକ୍ଷା ବ୍ୟବସ୍ଥାରେ ଯେଉଁ ବେଇମାନି କରାଯାଇଛି, ସେ ବେଇମାନି ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ନୈତିକ ଉତ୍ତରଦାୟିତ୍ୱ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଅନ୍ତୁ। ବାସ୍, ଇଏ ଭାରତବର୍ଷର ସମସ୍ତ ଯୁବକ ଯୁବତୀ, ଛାତ୍ରଛାତ୍ରୀଙ୍କ ପାଇଁ ସୋନମ ୱାଙ୍ଗଚୁକ ଭୁକ ହରତାଲ ବସିଥିଲେ। ମିଡ଼ିଆ ତାଙ୍କୁ କହିଲା, ଇଏ ଲୋକଟା ଭଲ ନୁହଁ, ଏ ଲୋକଟା ଜାଣିନାହିଁ, ଇଏ କିଛି କାମ କରିନାହିଁ, ଇଏ ବୈଜ୍ଞାନିକ ନୁହଁ, ଇଏ କେହି ନୁହଁ, ଇଏ ଗୋଟେ ଦେଶ ବିରୋଧୀ। କିନ୍ତୁ ଜାଣିବା ଦରକାର ଯେ ଯେଉଁମାନେ କହୁଛନ୍ତି, ଆପଣମାନଙ୍କର ପୁଅ ଝିଅ ପାଠ ନ ପଢ଼ୁଥାଇ ପାରନ୍ତି ବା ପାଠ ପଢ଼ିକି ମଣିଷ ହେବାର ଇଚ୍ଛା ନଥାଇପାରେ, କିନ୍ତୁ ଆମମାନଙ୍କର ପିଲାମାନଙ୍କର ଭବିଷ୍ୟତ ଆଉ ଆମର ସମସ୍ତ ଭବିଷ୍ୟତ ହେଉଛି ପାଠ ଭିତରେ। ଯଦି ଭଲ ଚାକିରି, ଭଲ ପାଠ, ଭଲ ଜାଗାରେ ଆଡ଼ମିସନ୍ ନ ମିଳିଲା, ଏ ପୁରା ପରିବାର ଆଉ ଜେନେରେସନ୍ ଉପରେ ଏହା ଉପରେ ପ୍ରଭାବ ପଡ଼ିବ। ତେଣୁ ସରକାର ଏତେ ଭୟଭୀତ କାହିଁକି? କାହିଁକି ସୋନମ ୱାଙ୍ଗଚୁକଙ୍କ ମୁହଁରେ କଳା ଲଗାଇବା ପାଇଁ ଏତେ ବିବ୍ରତ ହେଇପଡ଼ିଲେ ସରକାର? ପ୍ରଶ୍ନ ନମ୍ବର 3, ଗତ 20-21 ଦିନ ଧରି ଯେତେବେଳେ ଆମରଣ ଅନଶନରେ ବସିଲେ, ଚାରିଆଡ଼ୁ କୋର୍ଟ କଚେରୀ, ନ୍ୟାୟାଳୟ ସମସ୍ତ ସରକାରଙ୍କୁ କହିଲେ ଯେ ସୋନମ ୱାଙ୍ଗଚୁକଙ୍କୁ ସହିତ କଥାବାର୍ତ୍ତା ହଉ, ତାଙ୍କୁ ଅଟକାଯାଉ, ତାଙ୍କର କିଭଳି ଭାବରେ ଗଣତାନ୍ତ୍ରିକ ଉପାୟରେ ତାଙ୍କର ଅନଶନ ବନ୍ଦ ହେଇପାରିବ ସେ ବିଷୟରେ ଆଲୋଚନାର ବାଟ ଖୋଲାଯାଉ। କିନ୍ତୁ 20 ଦିନ ଧରି ସରକାରଙ୍କ ପକ୍ଷରୁ କୌଣସି ଆଲୋଚନାର ବାଟ ଖୋଲାଗଲା ନାହିଁ। ଏଇଥିପାଇଁ ପ୍ରଶ୍ନ ଉଠୁଛି, କ'ଣ ଜନତାଙ୍କ ସ୍ୱର ଶୁଣିବା ପାଇଁ ସରକାର ନିଜର ଅହଙ୍କାରକୁ ଲୋକଙ୍କ ସାମ୍ନାକୁ କାହିଁକି ନେଇ ଆସୁଛନ୍ତି? ସରକାରଙ୍କ ପାଇଁ ଜନତାଙ୍କର ସ୍ୱରର ଗୁରୁତ୍ୱ ଅଧିକ ନା ନିଜର ଅହଙ୍କାରର ଗୁରୁତ୍ୱ ଅଧିକ? ଇଏ ପ୍ରଶ୍ନ ଉତ୍ତର ନାହିଁ ଯେତେ ପର୍ଯ୍ୟନ୍ତ, କିଏ ନା କିଏ ସୋନମ ୱାଙ୍ଗଚୁକ ପୁଣି ବାହାରିବ। ଏକଥା ମନେ ରଖିବା ଦରକାର ଯେ ଲାଠି ଆଉ ପୋଲିସର ବଳ ଏ କିଛି ସମୟ ପାଇଁ ଆନ୍ଦୋଳନ ସ୍ଥଳକୁ ଖାଲି କରାଯାଇପାରେ, କିନ୍ତୁ ଲୋକଙ୍କ ଜନମାନସରେ ଯେଉଁ ଅସନ୍ତୋଷ ପଶିଲାଣି, ସେ ନିଆଁକୁ ଚାପିବା ସହଜ ହେବ ନାହିଁ। ଗଣତନ୍ତ୍ରରେ ସରକାର ଜନତାଙ୍କ ପାଇଁ, ଜନତା ସରକାରଙ୍କ ପାଇଁ ନୁହଁ। ତେଣୁ ସୋନମ ୱାଙ୍ଗଚୁକ ଏବଂ ଯେଉଁ ଯେଉଁ ଛାତ୍ରଛାତ୍ରୀଙ୍କର ସେ ଜାଗାରେ ପ୍ରତିବାଦ କରୁଥିଲେ, ସେମାନଙ୍କର ସ୍ୱର ଚାପିବା ପାଇଁ ସରକାର ପୋଲିସକୁ ଲଗେଇଛନ୍ତି ଆଉ ଭାବିଛନ୍ତି ପୋଲିସ ଦ୍ୱାରା ନିଜର ପାୱାର ବା ନିଜର ସତ୍ତାକୁ ଚିରସ୍ଥାୟୀ କରିପାରିବେ। ଇତିହାସରେ ୟାର ବହୁ ଉତ୍ତର ରହିଛି, ବହୁ ଉଦାହରଣ ରହିଛି। ନମସ୍କାର।